ଏବେ 4ଟା ବାଜିଲାଣି, ଟ୍ୟୁସନ ଯିବୁନି କି? ଡେରି ହେଲେ ପୁଣି ସାର୍ ପାଟି କରିବେ।
ଆଉ ଯିବା କଣ, ଦେଖୁନୁ ସାଇକେଲ ପଞ୍ଚର ହେଇଯାଇଛି। ଆଉ ଚାଲ ଟିକେ ପଞ୍ଚର ମାରି ଆସିବା, ତାରେ ଯିବା ଟ୍ୟୁସନକୁ। ଆଉ
ମନା କରୁଛି ସେ ସାଇକେଲଟାକୁ ବାଗାଅ ନା। କଣ ଏ ସାଇକେଲ ତ କିଛି ନାହିଁ, ମୋର କଣ ଅଛି? ମୁଁ ତ ବାଗେଇଲେ ପଇସା ନେବି। ଏବେ ଆପଣ ଟ୍ୟୁଟା ଆଣିକି ଆସିଲୁ।
ଏ ଭାଇ, 4 ଦିନ ହେଲା ମାଲ ଆସିନି।
ଇଏ ସେ ଶଳାକୁ ମୁଁ 4 ଦିନ ହେଲାଣି କହିଲେ ମାଲ ପଠେଇବାକୁ, ସେ ଏପର୍ଯ୍ୟନ୍ତ ମାଲ ପଠେଇନି।
ଭାଇ, ସନ୍ଧ୍ୟାବେଳେ ବାଗେଇଥିଲେ ନା ଦାଦା?
କଣ କହିଲ, ସନ୍ଧ୍ୟାବେଳେ? ଆମେ ଦଶମ ପିଲାଟି, ଆମର ଗୋଟେ ଇଜ୍ଜତ ବୋଲି ଗୋଟେ ଜିନିଷ ନାହିଁ। ଆମେ ଏବେ ଚାଲ ବାଗେଇକି ଯିବା। ଆ ଭାଇ, ଆ ସାଇକେଲଟା ଟିକେ ବାଗେଇ ଦବ, ଆମେ ଟ୍ୟୁସନ ଯିବୁ।
କଣ ହେଇଛି?
ଆଉ ପଞ୍ଚର ଟିକେ ହେଇଯାଇଛି।
ହଁ, ତମେ ବି ସେକ୍ସନ କୁ ଯାଅ, ସେଠି ମିସ୍ତ୍ରୀ ଅଛନ୍ତି, ସେ ପଞ୍ଚର ମାରିଦେବେ।
ହଉ ହଉ। ଆମେ ସାଇକେଲ ବାଗେଇ କହିଛୁ ନା ବ୍ୟାଙ୍କକୁ KIC form ଭରିବାକୁ କହିଛୁ ବା? ଏ ଇଏ ଏବେ କହିଲେ କଣ ବି ସେକ୍ସନ ଯିବା, ଆଉ ଟିକେ ପରେ କହିବ ଲଞ୍ଚ ଟାଇମ ହେଇଗଲେ। ଏ ଚାଲ ଚାଲ, ଶୀଘ୍ର ବାଗେଇ ଦେଇ ପଳେଇବା। ଆ ଭାଇ, ତମର ବି ସେକ୍ସନ?
ହଁ, ବି ସେକ୍ସନ। କଣ ହେଇଛି?
ଆଉ ଭାଇ, କଣ ହେଇଛି କି ଆଗ ଚକାଟା ଟିକେ ପଞ୍ଚର ହେଇଯାଇଛି।
ଆଉ ତମେ ଟିକେ ଠିଆ ହୁଅ, ମୁଁ ପଞ୍ଚର ମାରିଦେବି ଆଉ।
ହଉ।
ଭାଇ, ଟାଇମ ହେଇଗଲା, ଆମେ ଖାଇବାକୁ ଯାଉଛୁ, ଆମେ ଆଇଲେ ତମେ ଯିବ।
ହଁ, ଜଲ୍ଦି ଯାଇ ଖାଇକି ଆସେ, ବହୁତ କାମ ପଡିଛି ହେଲା। ଶୀଘ୍ର ଖାଇକି ତୁ ଆସି କାମ କଲେ ମୁଁ ଯିବି ଖାଇବାକୁ।
ହଉ।
ଯା, ଶୀଘ୍ର ଯା, ଆସେ।
ଭାଇ, ମତେ ବି ଭୋକ କଲାଣି, ମୁଁ ଖାଇକି ଆଉଛି।
ଶୀଘ୍ର ଖାଇକି ଆସିବ, ଏଠି କାମ ବହୁତ ପଡିଛି, ତମେ ଆସ ଶୀଘ୍ର ଟିକେ।
ଆଉ ଭାଇ, ଆମ ସାଇକେଲ ଟିକେ ଜଲ୍ଦି ବାଗା, ଆମେ ଟ୍ୟୁସନ ଯିବୁ ପୁରା।
ମୁଁ ଏଇ ସାଇକେଲ ଛାଡିକି ତମ ସାଇକେଲ ଟିକେ ପଞ୍ଚର ମାରିଦେବି ଆଉ ତମେ ଟିକେ ସମୟ ଏଠି ବସିଥାଅ, ମୁଁ ଖାଲି ଯାଇକିରି ଜଷ୍ଟ ଟିଫିନ କରିଦେଇ ଆସୁଛି, ତାପରେ ତମ ସାଇକେଲ ବାଗେଇବି ଆଉ।
ତତେ କହୁଛି ମୁଁ ସନ୍ଧ୍ୟା ବେଳକୁ ଆସିବା ବୋଲି, ଏଠି ଯେ ଲେଟ୍ କଲି, ବ୍ୟାଙ୍କରେ ବି ଏତିକି ଲେଟ୍ କଲି।
ଆଉ ଏତେ କଷ୍ଟ କରି ଆଇଛେ, ପଳେଇବା, ଆଉ ବାଗେଇକି ଯିବା ନା ନାଇଁ?
ଭାଇ, ଲେଞ୍ଚୁଟା ଉଠେଇ ଦଉନା, ରାତିରେ କାମରେ ଆସିବ।
ପିଲାମାନେ ବସଛ? ଏ ପୁଅ, ସେ 14-15 ରେଞ୍ଚୁଟା ଦେଲ।
ଭାଇ, ଦିନ ଦିପହରେ ଦୋକାନଟା ଖୋଲା କରି ପଳଉଛ, ସିସିଟିଭି ଲଗେଇଲେ ହନ୍ତାନି?
ହଁ, ସେପଟ କଣରେ ବା ସିସିଟିଭି ଲାଗିଛି। ଏ ପୁଅ, ତୋ ପଞ୍ଚରଟା ମାରିଦେଲି, ଆଉ କଣ ପ୍ରୋବ୍ଲେମ ହେଇଛି?
ଆ ଭାଇ, ଜୋର ଚଲେଇଲା ବେଳୁ ସେ ଆଗ ଚକଟା କେ କେ ହଉଛି ଖାଲି।
କଣ ଆଗ ଚକା କେଁ କେଁ ହେଉଛି? ଏ ବାପନ, ଅଏଲ ଆଣିକି ଆସିଲୁ।
ଭାଇ, ଅଏଲ ନିଅ।
ଆ ଭାଇ, ଗ୍ରୀସ ମରା ଦେଖିଛି, ଆଉ ପୋଡା ମୋବିଲ ମରା ଦେଖିଛି, ଆଉ ଜସ୍ମିନ ତେଲ ମରା ହେବାର କେବେ ତ ଦେଖିନି।
ଦିନ ବି ଥିଲା ଆମେ ବି ପୋଡା ମୋବିଲ ଆଉ ଗ୍ରୀସ୍ ବ୍ୟବହାର କରିଥିଲୁ। ଜସ୍ମିନୀ ତେଲର ପରଫରମାନ୍ସ ଦେଖିଲା ପରେ ଆମେ ବି ଜସ୍ମିନୀ ତେଲ ବ୍ୟବହାର କରୁଛୁ। ନା କଟ କଟ ହବ ନା କେଁ କେଁ ହବ, ସାଇକେଲ ପୁରା ସ୍ମୁଥଲି ଗଡିବ।
ଆଉ ନଡିଆ ତେଲ ମାରିଦଉନା, ଆହୁରି ଜୋରେ ଗଳିବ।
ହୁଁ, ଆମର କେବଳ ଜସ୍ମିନ, ଜସ୍ମିନ, ଜସ୍ମିନ ହିଁ ବ୍ୟବହାର କରାଯିବ। ସାଇକେଲ ଓକେ, ଆପଣଙ୍କୁ ପଇସା ଦେଇଯାଅ। ଆପଣ ଇଆଡେ ଆସିଲୁ ଆଉ ଦେଖିଲୁ ଦୋକାନରେ କଣ ନାହିଁ, ସବୁ ଚିଠା କରିଦେଲୁ, ଆଣିଆ।
ଏ ଭାଇ, ଦୋକାନ ବା କିଛି ନାହିଁ, ସବୁ ଆଣିବାକୁ ପଡିବ।
ହଁ, ଚାଲ ଯିବା, ଦୋକାନ ବନ୍ଦ କରି ଚାଲ ଯିବା ଘରକୁ, କାଲି ସକାଳେ ଆଣିକି ଆସିବା। ଏ ବାପନ, ସକାଳୁ ଆସି ସନ୍ଧ୍ୟା ହେଇଗଲାଣି, କେହି ବି ଗୋଟା ସାଇକେଲ ବାଗେଇବାକୁ ଆଣୁନାହାନ୍ତି। ସା ବଞ୍ଚିବା କେମିତି ବେ?
ଭାଇ, ମୋ ପାଖରେ ମୋ ମୁଣ୍ଡରେ ଗୋଟେ ଆଇଡିଆ ଅଛି। ଦୋକାନ ଆରୁ କଣ୍ଟା ନେଇ ରାସ୍ତାରେ ପକେଇଦବା, ଗାଡି ସାଇକେଲ ଆଇଲେ ଯଦି ପଞ୍ଚର ହେଇଯିବ, ଆମର ଫାଇଦା ହବ ଆଉ।
ଏ ବଢିଆ କଥା ତ।
ହଉ ଭାଇ, ମୁଁ ଯାଉଛି।
ହଉ, ଯା ଯା ଯା।
ଭାଇ, ଜାଲ ପୁରା ବିଛେଇ ଦେଇଛି, ମାଛ ଖାଲି ଆସିବ।
ଭାଇ, ସାଇକେଲଟା କଣ ପଞ୍ଚର ହେଇଯାଇ, ଟିକେ ପଞ୍ଚରଟା ମାରିଦେଲ।
ଏ ବାପନ, ତୁ ଟିକେ ପଞ୍ଚର ମାରେ, ମୁଁ ଟିକେ ଯାଇ ବାହାରୁ ଆସୁଛି ଆଉ।
ଭାଇ, ତମ ଏଇ ରାସ୍ତା ପଟରେ ମୁଁ ଯାଉଥିଲି, ହଠାତ୍ କିନି ସାଇକେଲଟା କଣ ଫାଟିଗଲା।
ଖରା ଫରା ଜୋରେ ହଉଛି, ରାସ୍ତା ପାଚି ଯାଇଥିବ, ଟ୍ୟୁବଟା ଫୁଟି ଯାଇଥିବ।
ଆଜି ମୁଁ ବୁଝିଗଲି ଆଉ, ନିଜ ବୁଦ୍ଧିରେ ଘାସ କାଟିବ ବରଂ ପର ବୁଦ୍ଧିରେ ରଜା ହବନି। ଆଜି ମୁଁ ବୁଝିପାରିଲି, ପର ପାଇଁ ଯୋଉ ଗାତ ଖୋଳିଥିଲି, ଆଜି ନିଜେ ମୁଁ ସେଇ ଗାତରେ ପଡିଲି। ଆଉ ମୋ ଟଙ୍କାଟା ରୋଜଗାର କରିବା ଦରକାର ନାହିଁ, ଯେତିକି ହେଲା ମୁଁ ଖୁସି। ଆଉ ପର ପାଇଁ କେବେ ହେଲେ ଗାତ ଖୋଳିବିନି। ଚାଲ ଯିବା ମେଡିକାଲରେ ଯାଇକିରି